ଆପଣ ରିଲ୍ରେ ବନ୍ଧୁକ ଦେଖିଥିବେ, କିନ୍ତୁ ଆପଣଙ୍କୁ ଆମେ ଆଜି ରିଅଲରେ ବନ୍ଧୁକ ଦେଖେଇବୁ। ଇଏ ଦେଖେଇବୁ, ମୁଁ ମୋ ସହଯୋଗୀ କହିବି। ଇଏ ଯେଉଁ ବନ୍ଧୁକ ଗୁଡ଼ିକ ଦେଖିବେ, ଇଏ ବନ୍ଧୁକ ଗୁଡ଼ିକର ମ୍ୟାଟେରିଆଲ ଅଛି। ଇଏ ବେଆଇନ ଭାବେ କଟକର 42 ମୌଜାରେ ଏକ ବନ୍ଧୁକ କାରଖାନାରେ ଗତକାଲି କମିଶନର ପୋଲିସର ଏସ୍ଟିଏଫ୍ ଅଧିକାରୀମାନେ ଚଢ଼ାଉ କରୁଥିଲେ। ପାଖାପାଖି 30ଟି ବନ୍ଧୁକ ଜବତ କରିବା ସହିତ ବନ୍ଧୁକର ମ୍ୟାଟେରିଆଲ ଗୁଡ଼ିକୁ ଜବତ କରାଯାଉଛି। ଇଏ ଦେଖନ୍ତୁ, ଇଏ ବନ୍ଧୁକ ପ୍ରସ୍ତୁତ ପୂର୍ବରୁ ଇଏ ଫର୍ନିସିଂ ହେଇନି, କିନ୍ତୁ ଇଏ ବନ୍ଧୁକ ଗୁଡ଼ିକ ପାଖାପାଖି ଫର୍ନିସିଂ ହେଲା ପରେ 2 କେଜି ୱେଟ୍ର ବନ୍ଧୁକ ରହିବ, ଯାହା ମାର୍କେଟରେ ପାଖାପାଖି 40ରୁ 50 ହଜାର ଟଙ୍କାରେ ବିକ୍ରି କରାଯିବ। ଏବଂ ଇଏ ବନ୍ଧୁକ ମାଧ୍ୟମରେ ଅସାମାଜିକ ବ୍ୟକ୍ତିମାନେ ଏମାନେ ଅପରାଧ ଭିଆଉଥିଲେ। ଏବଂ ଇଏ ଦେଖନ୍ତୁ, ଏ ବନ୍ଧୁକଟି ଦେଖନ୍ତୁ କେତେ ୱେଟ୍ର ଅଛି ଏବଂ ଆ ଭିତରେ ଗୋଟିଏ ରଡ୍ ଲାଗିଛି। ଏ ରଡ୍ ମାଧ୍ୟମରେ ବନ୍ଧୁକ ଏଠି ଗୁଳି ପଶେ ଏବଂ ଏଠି ତାର ମାଗାଜିନ୍ ଦିଆଯାଏ ଏବଂ ଏ ମାଗାଜିନ୍କୁ ବ୍ୟବହାର କରି, ପାଖାପାଖି ମାଗାଜିନ୍କୁ ବ୍ୟବହାର କରି ବଜାରରେ ତାକୁ 30ରୁ 40 ହଜାର ଟଙ୍କାରେ ବିକ୍ରି କରାଯାଏ। ଏବଂ ଇଏ ସବୁ ଜିନିଷ ଦେଖେଇବି, ମୁଁ ଆପଣଙ୍କୁ କହିବି, ଏ ସବୁ ଜିନିଷ ଦେଖେଇବେ ଯେ କେଉଁଭଳି ଭାବେ ବେଆଇନ ଭାବେ ଏଇମାନେ ସବୁ ଅପରାଧୀମାନେ ଅପରାଧ ଘଟେଇବାକୁ ବନ୍ଧୁକ ତିଆରି କରୁଥିଲେ ବା ବନ୍ଧୁକ ବଜାରରେ ବିକ୍ରି କରୁଥିଲେ, ଯେଉଁ ବନ୍ଧୁକକୁ ବଜାରରେ ପାଖାପାଖି 40,000ରୁ 50,000 ଟଙ୍କାରେ ବିକ୍ରି କରାଯାଉଥିଲା। ଏବଂ ଇଏ ହେଉଛି ତାର ସମସ୍ତ ଯନ୍ତ୍ରାଂଶ ଯେଉଁ ଲେଦ୍ରେ ବ୍ୟବହାର କରାଯାଉଥିଲା। ମୁଁ ଅନ୍ୟପଟେ ଦେଖେଇବି। ଇଏ ଦେଖନ୍ତୁ କେଉଁଭଳି ଭାବେ ଲେଦ୍ର ମେସିନ୍ ଗୁଡ଼ିକୁ କଢ଼ାଯାଇଛି ଏବଂ ଇଏ ମଧ୍ୟ ସ୍କେଲ୍ ଲଗାଉଥିଲା। ବନ୍ଧୁକ କେତେ ସାଇଜ୍ର କରାଯିବ, ପିସ୍ତଲ, ତାକୁ ମଧ୍ୟ ସମସ୍ତ ସାମଗ୍ରୀ ବ୍ୟବହାର ତାହାକୁ ଏସ୍ଟିଏଫ୍ କୋଉଠି ନା କୋଉଠି ଜବତ କରିଛି। ଏବଂ ବଡ଼ କଥା ହେଉଛି, ଇଏ ଯେଉଁ ବନ୍ଧୁକ ତିଆରି କରାଯାଉଥିଲା, ସେ ବନ୍ଧୁକ କାରବାରରେ ସମସ୍ତ ଅପରାଧୀମାନେ ହେଉଛନ୍ତି ବାହାର ରାଜ୍ୟର। ବିହାର କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଇଏ ସମସ୍ତ ବାହାର ରାଜ୍ୟରୁ ଆସି କଟକ 42 ମୌଜାରେ ପାଖାପାଖି ଗୋଟିଏ ବର୍ଷ, ଏକ ବର୍ଷ ହେଲା ବେଆଇନ ଭାବେ ବନ୍ଧୁକ ମରାମତି ବା ବନ୍ଧୁକ ପ୍ରସ୍ତୁତ କରୁଥିଲେ ଏବଂ ସେ ବନ୍ଧୁକକୁ ବଜାରରେ ଚଢ଼ା ଦରରେ ବିକ୍ରି କରାଯାଉଥିଲା ଏବଂ ଅପରାଧୀମାନେ ତାକୁ ଚଢ଼ା ଦରରେ ନେଇଯାଉଥିଲେ କୋଉଠି ନା କୋଉଠି ଅପରାଧ ଘଟାଇବା ପାଇଁ, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ଟିମ୍ ମଧ୍ୟ ଏକ ଲିଖିତ ଅଭିଯୋଗ ଆଧାରରେ ଚଢ଼ାଉ କରିଥିଲା। ଏବଂ ଏଇ ଚଢ଼ାଉ ପରେ ଇଏ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଚିତ୍ର। କେଉଁଠି ନା କେଉଁଠି ଇଏ ହେଉଥିଲା ପୂର୍ବ ପ୍ରସ୍ତୁତ ବା ତା କଞ୍ଚାମାଲ ଏବଂ ଆକୁ ପ୍ରସ୍ତୁତ କରାଯାଇ ବଜାରରେ ଛଡ଼ାଯାଉଥିଲା। ବଡ଼ କଥା ହେଉଛି ଯେ ଯେଉଁ କଟକ 42 ମୌଜାରେ ଯାହା ଅପରାଧୀମାନଙ୍କୁ ଧରାଗଲା ବା ଏସ୍ଟିଏଫ୍ ଯାହା ଗିରଫ କଲା, ସେମାନେ କେବେଠୁ ତିଆରି କରୁଥିଲେ, କାହାକୁ ଦେଉଥିଲେ, ମାର୍କେଟରେ କେତେ ମାନେ ଛାଡ଼ିଛନ୍ତି ବନ୍ଧୁକ ତିଆରି କରିକି ବେଆଇନ ଭାବେ ଏବଂ ସେଠି ଯେଉଁ ଲାଇନ୍ ଦିଆଯାଇଥିଲା ସେ ଲାଇନ୍କୁ କେମିତି ଇଲେକ୍ଟ୍ରିକ୍ ବାଲା ଦେଲେ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କେବେଠୁ ଏମାନେ ଏ ବେଆଇନ କାରବାର କରୁଥିଲେ, କେମିତି ସେ ଜାଗାରେ କାରବାର କରୁଥିଲେ, ତାହା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯେଉଁ କଥା କୁହାହେଉଥିଲା ଯେ ବାହାରେ ଚାଳ ଘର, ଭିତରେ ଭିତରେ ଗୁହାଳ, ତା ପଛପଟେ ବେଆଇନ ଭାବେ ଲେଦ୍ରେ ବନ୍ଧୁକ କାରବାର ଚାଲୁଥିଲା ବା ବନ୍ଧୁକ ତିଆରି ଯାଉଥିଲା ଏବଂ ଅପରାଧ ଘଟେଇବାକୁ ସାରା ରାଜ୍ୟରେ ଆକୁ ବିଛାଇ ଯାଉଥିଲା, ଆକୁ ସ୍ପ୍ରେଡ୍ କରାଯାଉଥିଲା। ଯେଉଁମାନେ ଅପରାଧୀ ଅଛନ୍ତି ଏବଂ ଡକାୟତ ଅଛନ୍ତି, ସେମାନେ ବନ୍ଧୁକ ଦେଖେଇ ଲୁଟପାଟ କରୁଥିଲେ। ସେଇମାନଙ୍କୁ ଏସବୁ ଜିନିଷ, ଏ ବନ୍ଧୁକ ତିଆରି କରି ସେମାନଙ୍କୁ ମାର୍କେଟକୁ ଛଡ଼ାଯାଉଥିଲା। ଇଏ ଦେଖୁଥିଲେ ଆପଣ ତାର ତାଜା ଚିତ୍ର। ଏବଂ ଇଏ ଦେଖନ୍ତୁ, ଇଏ ଯେଉଁ ରଡ୍ ଗୁଡ଼ିକ ଅଛି, ଏ ରଡ୍ ମାଧ୍ୟମରେ ବନ୍ଧୁକର ମାଗାଜିନ୍ ତିଆରି ହେଉଥିଲା। ଏବଂ ଇଏ ଦେଖନ୍ତୁ, ପାଖାପାଖି କେତୋଟି ରଡ୍ ଜବତ କରାଯାଇଛି। ଏ ସମ୍ପୂର୍ଣ୍ଣ ଲେଦ୍କୁ ମଧ୍ୟ ପୋଲିସ ଉଠେଇ ଆଣିଛି, ଏସ୍ଟିଏଫ୍ ଟିମ୍ ଉଠେଇ ଆଣିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ କଥା ବାହାରକୁ ଆସିବ, କେବେଠୁ କାରବାର କରୁଥିଲେ ଏବଂ କିଏ କିଏ ଆ ଭିତରେ କାର୍ପେଟଦାର ଅଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ। ପରବର୍ତ୍ତୀ ସମୟରେ ପୋଲିସ ବା ଏସ୍ଟିଏଫ୍ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିକି ପଚରାଉଚରା ଜାରି ରଖିବ ଓ ସମ୍ପୂର୍ଣ୍ଣ ପୁରା ଖୋଲତାଡ଼ କରିବ। ଯେଉଁମାନେ ଏଥିରେ ଅଛନ୍ତି, ଅପରାଧୀ ଅଛନ୍ତି, କେବେଠୁ ଅପରାଧୀ ଘଟଉଥିଲେ, କେବେଠୁ କାହାକୁ ଚାଲାଣ କରିଛନ୍ତି, କେତେ ବନ୍ଧୁକ କାରବାର ହେଇଛି, କେତେ ବନ୍ଧୁକ ବାହାରକୁ ଯାଇଛି। ଏବଂ ଇଏ ଯେଉଁ ଭୁବନେଶ୍ୱର କଥା କହିବା, କଟକ କଥା ବା ଟୁନି ସିଟି କଥା କହିବା, ସେଠି ଯେଉଁ ପ୍ରତିଦିନ ଦେଖିବେ କୋଉଠି ନା କୋଉଠି ବନ୍ଧୁକରେ ଗୁଳି ଫୁଟୁଛି, ବନ୍ଧୁକ ଉଠୁଛି ଏବଂ ସେ ନେଇ ମଧ୍ୟ କାହାକୁ କାହାକୁ ବନ୍ଧୁକ ରପ୍ତାନି ହେଇଛି, ତାହା ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି, ତାକୁ ମଧ୍ୟ ପୋଲିସ କୋଉଠି ନା କୋଉଠି ଖୋଳତାଡ଼ କରିବ। ଭୁବନେଶ୍ୱର ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.